ସ୍ଥାୟୀ ପଟ୍ଟା ଏବଂ ଭତ୍ତା ବୃଦ୍ଧି ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଦାବି। ଜୟପୁର ସହରର ଜିଲ୍ଲା ଯୁବ ସଂଗଠନ ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ନିରୀହ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଏବଂ ଭତ୍ତା ବୃଦ୍ଧି ନିମନ୍ତେ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ଡ୍ରୋନ୍ ସର୍ଭେ କରି ଘରପଟ୍ଟା ବଦଳରେ ଯୋଗ୍ୟତା ପ୍ରମାଣପତ୍ର ଗରିବ ଲୋକଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ନିରୀହ ଗରିବ ଏହି ଯୋଗ୍ୟତା ପ୍ରମାଣପତ୍ର ମାଧ୍ୟମରେ ଆଜି ଯାଇ କୌଣସି ଆବାସ ଘର ପାଇପାରୁନାହାନ୍ତି। ଏହା ଦେଖାଇ ସୁଦ୍ଧା କୌଣସି ବ୍ୟାଙ୍କରେ ଋଣ ମିଳୁନାହିଁ। ଏହା ମାଧ୍ୟମରେ କୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ହୋଇପାରୁନାହିଁ। ଯେତେବେଳେ ଏହି ଯୋଗ୍ୟତା ପ୍ରମାଣପତ୍ର ମାଧ୍ୟମରେ କୌଣସି ଗୋଟିଏ ହେଲେ ସରକାରୀ ସୁବିଧା ମିଳିବାର ନାହିଁ, ତାହେଲେ ଏହି ପ୍ରମାଣପତ୍ର କୌଣସି ଅର୍ଥ ନାହିଁ। ଏଣୁ ଆମେ ଦାବି କରୁଅଛୁ, ଯେଉଁ ହିତାଧିକାରୀଙ୍କୁ ଡ୍ରୋନ୍ ସର୍ଭେ କରି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଅଛି, ସେମାନଙ୍କୁ ସ୍ଥାୟୀ ଘରପଟ୍ଟା ପ୍ରଦାନ କରାଯାଉ। ସେହିପରି ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଇତ୍ୟାଦି କେବଳ 500 ଟଙ୍କା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ବଜାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଏହି 500 ଟଙ୍କାରେ କିପରି ଜଣେ ନିଜର ଜୀବନ ଅତିବାହିତ କରିପାରିବ? ଯେତେବେଳେ କି ଆମ ଭାରତର ଅନ୍ୟ ରାଜ୍ୟମାନଙ୍କରେ ଭତ୍ତା ଆନ୍ଧ୍ରରେ 2500, ତେଲେଙ୍ଗାନାରେ 4000, ପଞ୍ଜାବରେ 1500, ସିକିମରେ 2000 ଏଭଳି ରହିଥିବା ବେଳେ ଓଡ଼ିଶାରେ ମାତ୍ର 500 ଟଙ୍କାରେ ଜଣେ ହିତାଧିକାରୀ ଚଳିବା କଷ୍ଟକର ଅଟେ। ଏଣୁ ଅନୁରୋଧ କରୁଅଛୁ, ବର୍ତ୍ତମାନର ମହଙ୍ଗାକୁ ଆଖି ଆଗରେ ରଖି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 500 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କଲେ ଭତ୍ତା ହିତାଧିକାରୀ ଉପକୃତ ହେବେ ଏବଂ ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଦେବେ ବୋଲି ସଶକ୍ତି ଦେଇଛନ୍ତି ବସ୍ତି ବାସିନ୍ଦା। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।